ନ୍ୟାସନାଲ କନଫରେନ୍ସ ମୁଖ୍ୟ ଏବଂ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଜଣେ ଦମଦାର ରାଜନେତା। ରାଜନୀତି ସହିତ ଧାର୍ମିକ ପ୍ରସଙ୍ଗରେ ତାଙ୍କର ଭିନ୍ନ ଭିନ୍ନ ଦୃଷ୍ଟିକୋଣ ସମୟ ସମୟରେ ଦେଖିବାକୁ ମିଳେ। ପୁଣି ଥରେ ଫାରୁକ ଅବଦୁଲ୍ଲାଙ୍କ ବୈଷ୍ଣୋଦେବୀ ମନ୍ଦିର ନିକଟସ୍ଥ କଟାର ସ୍ଥିତ ଏକ ଆଶ୍ରମରେ ମାତା ବୈଷ୍ଣୋ ଦେବୀଙ୍କ ଭକ୍ତିରେ ବୁଡ଼ି ରହିବାର ଦେଖାଯାଇଥିଲା। ସେ କଟାର ଆଶ୍ରମରେ "ତୁନେ ମୁଝେ ବୁଲାୟା ଶେରାୱାଲିଏ" ଭଜନ ଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିଲେ। ଏବେ ଏ ସମ୍ପର୍କିତ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ବରୁ 2024 ଏପ୍ରିଲରେ ମଧ୍ୟ ତାଙ୍କର ରାମଧୁନ ଗାଇବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଫାରୁକ କଟାରର ଏକ ଆଶ୍ରମରେ ଭଜନ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କ ସହିତ "ତୁନେ ମୁଝେ ବୁଲାୟା ଶେରାବାଲିଏ, ମେ ଆୟା ମେ ଆୟା ଶେରାବାଲିଏ" ଗୀତ ଗାଇଥିଲେ। ଏ ଅବସରରେ ଭାଷଣ ଦେଇ ସେ କଟାରାର ଲୋକଙ୍କର ସମର୍ଥନ ଜଣାଇଥିଲେ। ସେ କହିଥିଲେ, ଯେଉଁମାନେ ମନ୍ଦିର ପରିଚାଳନା କରୁଛନ୍ତି ସେମାନେ ଏପରି କିଛି କରିବା ଉଚିତ ନୁହେଁ ଯାହା ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ କ୍ଷତି ପହଞ୍ଚାଏ କିମ୍ବା ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରାଏ। ସେ କହିଥିଲେ, ଲୋକମାନେ ବୁଝିପାରିଛନ୍ତି ଯେ କ୍ଷମତା ସରକାରଙ୍କ ପାଖରେ ନୁହେଁ ବରଂ ଲୋକଙ୍କ ପାଖରେ ଅଛି। ଅବଦୁଲ୍ଲା ଜୋର ଦେଇ କହିଥିଲେ ଯେ ଲୋକଙ୍କ ପାଖରେ ସରକାର ଗଢ଼ିବା କିମ୍ବା ଭାଙ୍ଗିବାର କ୍ଷମତା ଅଛି ଏବଂ ଏବେ ଅଧିକାରୀମାନେ ତାଙ୍କ ପାଖକୁ ରୋପୱେ କେଉଁଠାରେ ନିର୍ମାଣ କରାଯିବା ଉଚିତ ସେ ବିଷୟରେ କଥାବାର୍ତ୍ତା କରିବାକୁ ଆସୁଛନ୍ତି।